କରେ ମଘା ନକ୍ଷତ୍ର ବୃଷ ରାଶିରେ।
ଆଗ ର ର ର ର ର।
କାଣା?
ମଘାର ନକ୍ଷତ୍ର ଭୁର୍ସା କିରାତି ବୋଇଲେ।
ବେ ଭୁର୍ସା କିରା ବୋଲା କା?
ବୃଷ ରାଶି।
ବୃଷ ରାଶି।
କହ ଗୋ ବାବୁ।
ଆଗ ଭାନୁ କୃଷ୍ଣ ତ୍ରୟୋଦଶୀରେ ଜଳ ଦେବକୀ ଗର୍ଭରେ ମାଗିଲି ସ୍ଥାନ।
ହଁ। ଆଚ୍ଛା।
ଭାଦ୍ରବ ମାସ ଅଷ୍ଟମୀ ଅର୍କରେ, ମାନେ ଯେନ୍ ମାସ ନୂଆ ଖାଏ ସବୁ ମାସ ନାଇଁ କି, ଅଷ୍ଟମୀ ତିଥି ଥିଲା।
ହଁ।
ଅର୍କ୍ୟ ବାର ହେଲା ଯେ ରବିବାର, ରାତ୍ର 9 ଘଡ଼ିରେ କୃଷ୍ଣ ଜନ୍ମ ହେଇଥିଲେ।
ହଁ। ହଁ। ଆଚ୍ଛା।
ଗର୍ଗ ମୁନି ଦେଲେ ନାମ ସଜନୀ ଗୋ, କୃଷ୍ଣ ବୋଲି ମୋର ନାମ। ଦ୍ୱିତୀୟ 19/5 2023 ଖ୍ରୀଷ୍ଟପୂର୍ବ ବୁଧବାର, ଏଟା ହଉଛି ତାରିଖ ହିସାବେ, আর ସେଟା ଯେନ୍ଟା ପୁରାଣ ହିସାବେ ଅର୍କ୍ୟ ବାର ମାନେ ରବିବାର।
ଓ। ହଁ। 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 ହଏ। ହଁ। ହଁ।
19/5/2023 ଖ୍ରୀଷ୍ଟପୂର୍ବରେ କୃଷ୍ଣ ଜନ୍ମ ହେଇଥିଲେ।
ହଁ। ହେଇଥିଲେ।
ଆଗ ଗୋପପୁରେ ରହିଥିଲି ଅଷ୍ଟ ବରଷ, ମଥୁରାରେ ରହିଥିଲି ମୁହିଁ 2 ବର୍ଷ।
ଆଚ୍ଛା ଆଚ୍ଛା।
ଟୋଟାଲ ଗଲା 8 ଏବଂ 2 କରି ହେଲା 10।
10।
ଗୋପରେ 8 ବରଷ, ମଥୁରାରେ 2 ବରଷ, 10 ହେଲା।
ହଁ। 2 ବର୍ଷ। 10 ହେଲା।
ସଖା ଦ୍ୱାରିକା ନଗରେ ଥିଲି 115। ବୁଝାଇ କହୁଛି ଦୂତୀ ଶୁଣ ଏଥର। ଟୋଟାଲ ହେଲା କେତେ?
କେତେ ହେଲା ଗୋ ବାବୁ?
125।
ଆ କାଣା ହେଲା?
125 ବର୍ଷ କୃଷ୍ଣଙ୍କର ଆୟୁଷ ଥିଲା।
ହଁ। ଥିଲା।
କାଣା ହେଇছে ଜାଣିଛ?
କାଣା ହେଲା?
ଯେତେବେଳେ ରାମଚନ୍ଦ୍ର ସୁଗ୍ରୀବ ସଙ୍ଗେ ମିତ୍ର ହେଇକରି ବଳି ରାଜାକେ ବଧ କରିଥିଲେ, କହେସନ୍ କଥାରେ
ହଁ ହଁ। ହଇ।
କାଁ ବସନ୍?
ବଲି, ବାଲି, ବଳରାମ, ତାର ଅଧେ ହନୁମାନ।
ହଁ। ହଁ। ହନୁମାନ।
ତ ତାଙ୍କର ଅଙ୍ଗଦ ତାଙ୍କର ପୁତ୍ର ଥିଲେ
କିଏ?
ବଲିଙ୍କର।
ହଁ।
ତ ଯେତେବେଳେ କାଣା ହେଇଛେ, ଅଙ୍ଗଦ ପିତୃ ଋଣ ସୁଝିବାର ଲାଗି, ତ ସେଇ ଅଙ୍ଗଦର ପିଲା ହେଲେ ଯେ ଜରାସଭର।
କାଣା ହେଲା? ହଏ। ଜରାସବର।
ଦିନେ କାଣା ହେଇଛେ, କୃଷ୍ଣ ଶୋଇଥିଲେ କେନ୍ଠାନେ ଜାଣିଛ?
କେନ୍ଠାନେ?
ରତ ବନରେ ଗୋ ଶିଆଲି ଲତାରେ ତଳେ ଶୟନ କରିଲି ହେ ସୁଜ୍ଞାନରେ।
ଏଇ।
ହଏ।
ଏକାଲେ ଆସିଲା ଜରା ମତେ ମାରିଦେଲା। ମୃଗ ବୋଲିଣ ଯେ ଜରା ମନରେ ଭାବିଲା, ମୃଗ ବୋଲିଣ ଯେ ଜରା ମନରେ ଭାବିଲା। ଯେତେବେଳେ ଜରାସଭର ଶିକାର କରବାର ଲାଗି ଆସିଥିଲେ, ତ ଏ ରତା ବନରେ ଯେତେବେଳେ ଶୟନ କରିଥିଲେ ଶ୍ରୀକୃଷ୍ଣ, ତାଙ୍କ ବାମ ପାଦ ଶର୍ଟଟା ଲାଗିଥିଲା।
ହଁ। ଆସିଥିଲେ। ହଁ। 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 ଲାଗିଥିଲା।
ଯେତେବେଳେ ଜରାଟା ପଲେଇছে ପାଖକେ, ଦେଖିଦେଇছে ଶ୍ରୀକୃଷ୍ଣ ଭଗବାନ ପଡ଼ିଛ।
କାଁ ବୋଇଲେ?
ତ ସେ ଜାଗାରେ କ୍ଷମା ମାଗିଛେ, ମୁଇଁ ଜାଣି ବୁଝିକରି ଦୋଷ ନି କରି, ଅଜାଣତରେ ଦୋଷ କରିଛ ବୋଲିକରି।
ହଁ। କାଁ ବୋଲି କରି? ହଁ।
ତ ସେଇ ସ୍ଥାନରେ କାଣା କହିଲେ ଜାଣିଛ?
ଆଚ୍ଛା ଆଚ୍ଛା। କାଣା କଲେ?
ପିତୃ ଋଣ ସୁଝିବାର ଲାଗି ମୁଇଁ ବର ପ୍ରାପ୍ତି କରିଥିଲି, ତ ତେଣୁ ଆଜି ପିତୃ ଋଣ ସୁଝିଲ।
ହଁ। ଆଚ୍ଛା। ହଁ।
ଯେତେବେଳେ ରାମଚନ୍ଦ୍ର କାଇଁ ଗଛର ଆଢୁଆରେ ଲୁଚିକି ଶର ମାରିଥିଲେ ବୋଲି କହେସନ୍, ତାହାକେ କହେସନ୍ ମଧୁମେହ ଗଛ, ମାନେ ମହାଲିମ୍ବ ଗଛ।
ହଏ। ହଁ। ସତେ।
ତେଣୁକରି ଦାରୁ ମୂର୍ତ୍ତି କଲେ ଆଜି ସେଇ କାଠରେ ନିର୍ମାଣ କରସନ୍, ଯେନ୍ଟା କି ପୁରୀ ଦେଉଳରେ ଅଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ। ହଏ। ହଁ।
ସଖା କାଣା ହେଇছে ଜାଣିଛ?
କାଣା ହେଲା?
ଯେତେବେଳେ ମୃତ୍ୟୁ ଖବର ପାଇଛନ୍ ପାଣ୍ଡବ ମାନେ, ପାଣ୍ଡବ ମାନେ ଆସିଛନ୍, କାଁ କଲେ ଜାଣିଛ?
ହଁ। କାଁ କଲେ? ହଁ।
ଆଗୋ ମୁଖାଗ୍ନି ଅର୍ଜୁନ ଯେ ମତେ ଦେଇଥିଲେ, 7 ଦିନ 7 ରାତି ପିଣ୍ଡ ନ ପୁଡ଼ିଲେ, ପିଣ୍ଡ ନ ପୁଡ଼ିଲେ, ଦେଖ ପିଣ୍ଡ ନ ପୁଡ଼ିଲେ, 7 ଦିନ 7 ରାତି ସେହିପରି।
ପିଣ୍ଡ, ହାତ ଏବଂ ପାଦ ପୁଡ଼ିଗଲା, ପିଣ୍ଡଟା ରହିଗଲା, ଯେନ୍ଟା କି କହେସନ୍ ଦାରୁମୂର୍ତ୍ତି।
ହଁ, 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 ଆରୁ ସେନୁ କାଣା କଲେ?
ତ ଦୂତିକ
ଓ
12 ଲକ୍ଷ ଚନ୍ଦନ କାଠ ଯେ ଲାଗିଥିଲା, 2 ଲକ୍ଷ ଘିଅ ଟିପା ତହିଁରେ ଲାଗିଲା।
ଆଗୋ, ଇ କଥା କେ ଶୁଣୁଛ?
ଆଁ, କାଁ ହେଲା?
କେତେ କାଠ ଲାଗିଥିଲା?
ହଁ,
12 ଲକ୍ଷ କାଠ, ଚନ୍ଦନ କାଠ ଲାଗିଥିଲା
ଆରୁ ଘିଅ
ବାସ୍।
ଆଉ 2 ଲକ୍ଷ ଘିଅ ଟିପା,
ହଁ
ତାହା ବି ନାଇଁ ପୁଡଲା।
ତଥାପି ପାପ ଅଂଶ ପୋଡ଼ି ଯାଇଥିଲା, ଯେତେ ପୁଣ୍ୟ ଅଂଶ ରହିଯାଇଥିଲା।
ହଁ, ସେନୁ କାଣା କଲେ?
ଆଗ ଅର୍ଜୁନ ଯେ ଆକାଶରୁ ଶୂନ୍ୟ ବାଣୀ ଯେ ଶୁଣିଲେ, ବାଙ୍କ ମହାନଈରେ ଯେ ଭସାଇଣ ଦେଲେ। ଯେତେବେଳେ ଅର୍ଜୁନ 7 ଦିନ 7 ରାତି ସେଇଠାରେ ଜଗିଥିଲେ, କାହିଁ ଜାଣିଛ?
ହଁ, ଥିଲେ। ହଁ,
ସେମାନେ ବନ୍ଧୁ ବନ୍ଧୁ। ତ ଦୂତିକ ଯେତେବେଳେ ଆକାଶରୁ ଶୂନ୍ୟବାଣୀ ଶୁଣିଛ, ତ ସେହି ପିଣ୍ଡକେ ବାଙ୍କ ମହାନଈରେ ଭସାଇ ଦେଇଛ, ଯେନ୍ଟା କି ବିଶ୍ୱାବସୁ ଶବର ପୁରୀର ରାଜା ପ୍ରଦ୍ୟୁମ୍ନ ଆଣିକରି ତାହାକେ ବର୍ତ୍ତମାନ ପୂଜା କରୁଛନ୍।
କହ ଗୋ। ହଏ, ହଁ, ସେନୁ କାଣା ହେଲେ? ହଁ, ରାଜା। ହଁ, ଆଚ୍ଛା।
ଆଗ କଳି ଯୁଗେ ନର ଦିହେ ରହିଛି ଗୁପତେ, ଖୋଜିଲେ ପାଇବୁ ଦୂତି ଲେଖା ଭାଗବତ। କଳି ଯୁଗରେ କହିছে ସକଳ ଘଟେ ନାରାୟଣ, ତାହା ଜାଣନ୍ତି ସକଳ ବିଧାନ।
ହଁ, ଆଚ୍ଛା, ହଇ ଗୋ।
କଳି ଯୁଗେ ନରଙ୍କ ହୃଦୟରେ ଅଛି ଭାବ।
ହଁ,
ହଁ।
ଯଦି ଅବିଶ୍ୱାସ ଅଛି ଦେଖିବୁ ସଜନୀ।
ଏ ପିଲା, ଏ ସେ ମାହାଜି ବସିନୁ, ସେ ଉଠଲା ରେ ପିଲା।
ଆମର ଦୁତି ତ ଟିକେ ବି ଡର ନ ଖାଏ ହେଲା ଯେ।
ଆଁ,
ନାଇଁ ଡରେ, ମତେ ଡର ହେବାଟା ନାଇଁ ଲାଗେ।
ତୁଇ ତ ସବୁ ସାରି ଦେଲୁ ନା ଗୋ।
ହଁ,
ହଁ।
ଆଗ ଭରତ ପୁଟଲେ ଅଛି ପ୍ରମାଣ ଯେ କଥା, ବୁଝିଲ ତ ଦୂତି କହି ଦେଇ ମନ କଥା।
ଆଗୋ କହ।
ହେଲା ଗୋ ସଜନୀ,
ଆଗୋ ମାମୁଁ,
ଆ,
ଭାରତ ପୁଟଲ କେ ଦେଖବ।
ହେଲା ହେଲା।
ହେଲା ବୋଲେ ଚାଲ, ହେଲା ବୋଲେ ଚାଲ।
ଏ ଏ ମୋର ବାବୁ ଗୋ,